ଦର୍ଶକ ବନ୍ଧୁ, ସରକାରୀ ନିୟମକୁ ଖୋଲା ଖୋଲି ଚ୍ୟାଲେଞ୍ଜ। ବନ ବିଭାଗ ଆଖିରେ ଧୂଳି ଦେଇ ରାତି ଅଧିଆ କାଟି ନେଉଛନ୍ତି ତାଳ ଗଛ। ଗୋଟେ ନୁହେଁ କି ଦୁଇଟି ନୁହେଁ, ବରଂ ପୁରା 20ରୁ 30 ତାଳ ଗଛ କାଟି ନେଉଛନ୍ତି। ଆଜ୍ଞା ହଁ, ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଉପାନ୍ତ ଜିଲ୍ଲା ମାଲକାନଗିରି ସଦର ମହକୁମାଠାରୁ ମାତ୍ର 10 କିଲୋମିଟର ଦୂରରେ। ଦେଖନ୍ତୁ ଏହି ଦୃଶ୍ୟକୁ, କେମିତି ରାତି ଅଧିଆ କାଟିଥିବା ତାଳ ଗଛକୁ ଟ୍ରାକ୍ଟରରେ ଲୋଡ୍ କରି ନେଇ ଯାଉଛନ୍ତି ଏ ଦୁର୍ବୃତ୍ତମାନେ। ଆଉ କ୍ୟାମେରା ଦେଖି କ'ଣ କହୁଛନ୍ତି ଏମାନେ, ଟିକେ ଭଲ ଭାବେ ଆପଣମାନେ ହିଁ ଶୁଣନ୍ତୁ।
ସେ ଗଛ କେତେ କାଟିଛି ମୁଁ ଜାଣିନାହିଁ। ମୁଁ ତ ସାର୍ ଭଡ଼ାରେ ଆସିଛି। ହେଲେ ଇଏ ତା ମୋତେ 800 ଟଙ୍କା ଭଡ଼ା ଦେବେ ବୋଲିକିରି ମୋତେ ଡାକି ଆଣିଛି।
ସେମାନେ ଫାଡ଼ିକି ଦେଲେ ମୁଁ ନେଇଯାଉଛି।
କୋଉ ଗଛ?
ତାଳ ଗଛ।
କ'ଣ କରିବ ନେଇକିନା ଏଇଟା?
ବାଡ଼ ଦେବି।
ତାଳ ଗଛ କଟା ହେବାଟା ମନା ହେଇଛି।
ନା, ତାଙ୍କେ କାଟିଛନ୍ତି ଭାଇନା, ମୁଁ କାଟି ନାହିଁ। ସେମାନେ କାଟିକିରି ମୋତେ କହିଲେ ତୁ ନେଇକି ଯା ବୋଲି। ସେମାନେ ମୋର ସେ ନା ଜାଣିନି, ସେ ଲେବର ମାନେ ସେମାନେ କାଟିକି।
ଯେ କାଟିଥିଲେ ଆଦିବାସୀ ଲୋକ ନା?
ସେ ମାଲା ଆଉ କିଏ ପଦିଆ ଗୋଟେ। ସେ ତାଙ୍କ ଟାଇଟେଲ୍ ତ ମୁଁ ଜାଣିନାହିଁ।
ଗଛ ନେଇଯାଉଛ ନା ଗାଁ କିଛି ଜଣା ନାହିଁ ତମକୁ?
ସେ ଚିରପଲ୍ଲୀ ଲୋକ।
ଆଜି ନୁହେଁ କି କାଲି ନୁହେଁ, ନିତିଦିନ ଏମିତି ଘଟଣା ଉପାନ୍ତ ଜିଲ୍ଲାରେ ଦେଖିବାକୁ ମିଳୁଥିବା ବେଳେ ଏହାର ସଠିକ୍ ଖବର ସରକାରଙ୍କ ନିକଟକୁ ଆଣିବା ଲାଗି ଜିଲ୍ଲାର ଗଣମାଧ୍ୟମ ପକ୍ଷରୁ ଏକ ପ୍ରୟାସ ଆରମ୍ଭ କରାଯାଇଥିଲା, ଯାହାକି ମାଲକାନଗିରି ଜିଲ୍ଲା ସଦର ମହକୁମା ନିକଟରେ ଥିବା ତୁମସାପାଲି ପଞ୍ଚାୟତ ଅନ୍ତର୍ଗତ ଚିଡ଼ପାଲିଠାରୁ ନୂଆଗୁଡ଼ା ଗ୍ରାମକୁ ସଂଯୋଗ ହେଉଥିବା ନବନିର୍ମିତ ମନରେଗା ରାସ୍ତାରେ ଏଭଳି ଚିତ୍ର ଦେଖିବାକୁ ମିଳିଛି। ତେବେ ଘଟଣାକୁ ନେଇ ଗଣମାଧ୍ୟମ ପଞ୍ଚାୟତ ଅଧିକାରୀଙ୍କଠାରୁ ଆରମ୍ଭ କରି ଜିଲ୍ଲାର ବନ ବିଭାଗକୁ ଯୋଗାଯୋଗ କରିଥିଲେ ମଧ୍ୟ କେହି ବି କ୍ୟାମେରା ସାମ୍ନାକୁ ଆସିବାକୁ ମନା କରିଥିବା ଦେଖିବାକୁ ମିଳିଥିବା ବେଳେ ଏଠି ଆମେ ଗୋଟିଏ କଥା କହିପାରିବା, ସରକାରଙ୍କ ନିୟମ ବନ୍ୟା ବାତ୍ୟା ସହ ବିଜୁଳି ପଡ଼ିବାରୁ ରକ୍ଷା କରୁଥିବା ତାଳ ଗଛକୁ ଏବଂ ଜିଲ୍ଲାର ସରକାରୀ ବାବୁମାନେ ଚୁପ୍ ରହିବା, ଏହା ସରକାରଙ୍କ ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନ ବେହେରାଙ୍କ ସହ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।